ବନ୍ଦ ହେଲା 27 ଏୟାରପୋର୍ଟ, 430 ଫ୍ଲାଇଟ୍ ଉଡ଼ାଣ ବାତିଲ। ମେ 10 ଯାଏଁ ସମସ୍ତ ବିମାନ ବନ୍ଦର ବନ୍ଦ। ଅପରେସନ୍ ସିନ୍ଦୂର ପରେ ପୂରା ଆଲର୍ଟ ମୁଡ୍‌ରେ ଭାରତ ସରକାର। ପାକିସ୍ତାନ ଉପରେ ରହିଛି କଡ଼ା ନଜର। ପାକ୍‌ର ପାଲଟା ଜବାବକୁ ନଜରରେ ରଖି ନେଉଛନ୍ତି ଗୋଟିଏ ପରେ ଗୋଟିଏ ସତର୍କମୂଳକ ପଦକ୍ଷେପ। ସାଧାରଣ ଲୋକେ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ କରୁଛନ୍ତି ପ୍ଲାନିଂ। ସୁରକ୍ଷା ଦୃଷ୍ଟିରୁ ଭାରତର 27ଟି ଏୟାରପୋର୍ଟକୁ ବନ୍ଦ କରାଯାଇଛି। କ୍ୟାନସେଲ ହୋଇଛି 430ଟି ଫ୍ଲାଇଟ୍। ମେ 10 ତାରିଖ ଯାଏଁ ଉତ୍ତର ଓ ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ବିମାନ ବନ୍ଦର ବନ୍ଦ କରିଦିଆଯାଇଛି। ଶ୍ରୀନଗର, ଜମ୍ମୁ, ଲେ, ଚଣ୍ଡିଗଡ଼, ଅମୃତସର ବିମାନ ବନ୍ଦର ବନ୍ଦ ରହିଛି। ସେହିପରି ଲୁଧିଆନା, ପଟିଆଲା, ଭଟିଣ୍ଡା, ହଲୱାର, ପଠାନକୋଟ, ଧର୍ମଶାଳା, ସିମଲା, ଜୈସଲମେର, ଯୋଧପୁର, ଜାମନଗର, ରାଜକୋଟ, ପୋରବନ୍ଦର, କଣ୍ଡାଲା, ଗ୍ୱାଲିୟର ବିମାନ ବନ୍ଦର ବନ୍ଦ କରାଯାଇଛି। Air India, IndiGo, SpiceJet, Air India Express, Akasa Air ଏବଂ କିଛି ବିଦେଶୀ ଏୟାରଲାଇନ୍ସ ପ୍ରାୟ 200 ଉଡ଼ାଣ ବାତିଲ କରିଛନ୍ତି।
अभी तक जो डिसीजन लिया गया है सेंट्रल गवर्नमेंट से, मई 10 तक ऑलमोस्ट पूरा नॉर्थ और नॉर्थ वेस्टर्न इंडिया में 21 एयरपोर्ट्स बंद रहेगा जी।
तो कितनी फ्लाइट इसमें इंटरनेशनल?
सारा फ्लाइट्स, जो भी फ्लाइट्स शेड्यूल्ड था इस लोकेशंस पे, सारा फ्लाइट्स बंद हुआ।
एयरपोर्ट को पूरी तरह सील किया, कोई अंदर नहीं जा
पूरा पूरा सील कर दिया गया है, कोई अंदर नहीं जाएगा। Only security personnel and staff को ही एंट्री दे रहे हैं।
तो लोगों के लिए क्या मैसेज है जो लोग बाहर?
मैसेज यही है जी, जब तक सिचुएशन अंडर कंट्रोल हो ही जाएगा वैसे, तब तक जो डिसीजन लिया जाएगा सेंट्रल गवर्नमेंट से, उसका हम पालना करेंगे। अभी तक जो डिसीजन है, वो मई 10 तक सारा एयरपोर्ट्स बंद रहेगा।
ସେହିପରି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀର, ପଞ୍ଜାବ ଏବଂ ରାଜସ୍ଥାନର ଅନେକ ଜିଲ୍ଲାରେ ସ୍କୁଲ ବନ୍ଦ କରାଯାଇଛି। ପରୀକ୍ଷାଗୁଡ଼ିକୁ ବି ସ୍ଥଗିତ ରଖାଯାଇଛି। କର୍ତ୍ତାରପୁର କରିଡରକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏଠାରୁ ଶିଖ ଶ୍ରଦ୍ଧାଳୁ ପାକିସ୍ତାନର କର୍ତ୍ତାରପୁର ସାହିବ ଦର୍ଶନ କରିବାକୁ ଯାଉଥିଲେ। ଧ୍ୱଂସ ହୋଇଛି ପିଓକେର 9ଟି ଆତଙ୍କବାଦୀ ଠିକଣା। ଏୟାର ଷ୍ଟ୍ରାଇକ୍ କରି ପାକ୍‌ର ନିଦ ହଜାଇଛି ଭାରତ। ଏହାପରେ ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ବଢ଼ିଛି। ପାକିସ୍ତାନରେ ଥିବା ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣ ପରେ ପାକିସ୍ତାନ ପାଲଟା ଜବାବ ଦେବା ଆଶଙ୍କା ରହିଛି। Bureau report, OTV.